ଜିଲ୍ଲା ବୋରିଗୁମା ବ୍ଲକ ରେଙ୍ଗାଲଗୁଡ଼ା ପଞ୍ଚାୟତର ବିରିଗୁଡ଼ା ଗାଁର ଭାନୁମତୀ ହରିଜନ ଜଣେ ସାଧାରଣ ଯୁବତୀ, କିନ୍ତୁ ତାଙ୍କ ଜୀବନ ଗୋଟେ ଅସାଧାରଣ କାହାଣୀ। ଛୋଟବେଳୁ ଭାତ ଖାଇଲେ ସେ ବାନ୍ତି କରିଦେଇଥାନ୍ତି, ଶରୀର ଅସୁସ୍ଥ ହୋଇଯାଏ। ଏହି କାରଣରୁ ପରିବାର ଲୋକେ ତାଙ୍କୁ ଭାତ ଖୁଆଇବାକୁ ଡରୁଛନ୍ତି। ସେବେଠାରୁ ଗତ 30 ବର୍ଷ ଧରି ତିନିବେଳା ତାଙ୍କ ଜୀବନ ଚାଲୁଛି କେବଳ ମିକ୍ସଚର ଉପରେ। ଦିନକୁ 40ରୁ 50 ଟଙ୍କା ଖର୍ଚ୍ଚ କରି ଏହି ହାଲକା ଖାଦ୍ୟ ଉପରେ ନିର୍ଭର କରୁଛନ୍ତି ଭାନୁମତୀ।
ଭାନୁମତୀ ଅର୍ଜନ, ବିରିଗୁଡ଼ା। ପିଲାବେଳେ ଅଛି ବାନ୍ତି କରି ନାଇଁ ଏମିତି ତ ଖାଇକରି ଅଛି। ଆରେ ଜାଣିଲା ଦାଇଲେ ମିଚର କଡ଼ୁ ନାଡ଼ି ଚା ତିନି ଟାଇମ୍ ନାଇଁ ମିଚର ଖାଇବେ ଅଧିକ। ଚାଉଳ ଆଣି 1000 ଟଙ୍କା ଲଟା ମିଳିଲାନି। ନା ଜାଣିନି ଏଇଟା।
ଦୀନବନ୍ଧୁ ଅର୍ଜନ ଭାଇ, 30 ବର୍ଷ ହେଲାନି, ପିଲାବେଳରୁ ବାନ୍ତି କରିଲାନି। ଭାତ ଖାଇଲେ ବାନ୍ତି ହେଇଯିବ। ମିକ୍ସଚର ଖାଡୁ ଚା ପାଣି। ମେଡ଼ିକାଲ ଦେଖାଇଥିଲୁ, ସବୁ ଭଲ ଅଛି ବୋଲି କହିଲା। ମେଡ଼ିକାଲ ଖାଇବ ବୋଲି କହିଲା।
ଖାଉନାହାନ୍ତି?
ନାଇଁ, ଖାଉନାହିଁ। କେବେ ତ ଖାଉନାହିଁ। ସାନ ବେଳରୁ ବି ଖାଇଲା ନାହିଁ। ଖାଇଲେ ବାନ୍ତି ହେବା। ହଇ, ଦିନକୁ ଗ୍ୟାରେଣ୍ଟି ନାହିଁ, ଖାଇଲାନି 3-4 ଟାଇମ୍ ଖାଇଲାନି।
ମିକ୍ସଚର ଖଡ଼ୁଆ।
ହଇ, ସକାଳୁ ସନ୍ଧ୍ୟା ଯାଏ ଖାଇ ଖାଇ ଥିବ। ମା ଚାଉଳ ମିଳିଲାନି, ମାସକୁ ପିଛିନି ଗୋଟେ 1000 ପଇସା ମିଳିଲାନି।
ସରକାରଙ୍କ ପକ୍ଷରୁ ମାସକୁ 1000 ଟଙ୍କା ଭତ୍ତା ଏବଂ ଚାଉଳ ମିଳୁଥିଲେ ମଧ୍ୟ ଭାନୁମତୀ ସାଧାରଣ ଖାଦ୍ୟ ଖାଇପାରୁନାହାନ୍ତି। ପରିବାରର ଅବସ୍ଥା ମଧ୍ୟ ଅତ୍ୟନ୍ତ ଦୟନୀୟ। ବାପାଙ୍କ ମାନସିକ ସ୍ଥିତି ଠିକ୍ ନୁହେଁ। ମା ପନିପରିବା ବିକ୍ରି କରି ପରିବାର ଚଳାଉଛନ୍ତି। ସରକାରୀ ଯୋଜନା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘର ସୁବିଧା ମିଳିନାହିଁ।
ମଣିଷର ବଞ୍ଚିବା ପାଇଁ ନିହାତି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍, ମାକ୍ରୋନ୍ୟୁଟ୍ରିଏଣ୍ଟ, ମାଇକ୍ରୋନ୍ୟୁଟ୍ରିଏଣ୍ଟ ଏହାର ଆବଶ୍ୟକତା ଅଛି। ଆଉ ଯେଉଁ କୋଶ୍ଚିନ୍ ଉଠିଛି କି ଯେଉଁ ଛୁଆଟା ଅଛି ଖାଲି ମିକ୍ସଚର୍ ଖାଇକି ବଞ୍ଚୁଛି କି ଚା ପିଇକି ବଞ୍ଚୁଛି, ସେଇଟା ବହୁତ ଗୋଟେ ଆଶ୍ଚର୍ଯ୍ୟର ଜିନିଷ। ସେ ଦୀର୍ଘ ପ୍ରଥମରୁ ତାର GIT ଆକ୍ୱାଇଣ୍ଟେଡ଼ ହେଇଯାଇଛି, ଇଣ୍ଟେଷ୍ଟିନାଲ ଟ୍ରାକ୍ଟ, କି ସେଇ ଜିନିଷ ଖାଇବାରେ ଅଭ୍ୟାସରେ ନିହାତି ଭାବେ ତାର କେଉଁଠି ପୋଷଣର ଅଭାବ ଥିବ, ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ ଅଭାବ ଥିବ। ତାକୁ ପୁରା ସେଇ ଗୋଟେ ଇନଭେଷ୍ଟିଗେସନ୍ ଜିନିଷ।
ଡାକ୍ତରଙ୍କ କହିବା ଅନୁସାରେ ମଣିଷର ଶରୀର ପାଇଁ କାର୍ବୋହାଇଡ୍ରେଟ୍, ମିନେରାଲ, ଫାଇବର, ପ୍ରୋଟିନ୍ ଓ ଭିଟାମିନ୍ ଅତ୍ୟାବଶ୍ୟକ। ଯଦିଓ ଭାନୁମତୀ ଗତ 30 ବର୍ଷ ଧରି ଏଭଳି ଜୀବନ କାଟୁଛନ୍ତି, ତଥାପି ଉଚ୍ଚମାନର ଚିକିତ୍ସା ପ୍ରଣାଳୀରେ ତାଙ୍କର ସଠିକ୍ ପରୀକ୍ଷା ଅତ୍ୟନ୍ତ ଆବଶ୍ୟକ। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଭାନୁମତୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି ଘର ଯୋଗାଇ ଦିଆଯିବ ଏବଂ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଋଣ ସୁବିଧା ମଧ୍ୟ କରାଯିବ।
ଦେଖନ୍ତୁ, ଭାନୁମତୀ ଭଉଣୀ ଯିଏକି ଜଣେ ଦିବ୍ୟାଙ୍ଗ ଏବଂ ତାଙ୍କ ସମ୍ପର୍କରେ ଯାହା ଶୁଣିଛୁ ଯେ ସେ ଗତ 30 ବର୍ଷ ହେଲାଣି, ମାନେ ଜନ୍ମରୁ ସେ ଯାହା ସାଧାରଣ ଖାଦ୍ୟ ଖାଇବା କଥା ନ ଖାଇକି ସେ ମିକ୍ସଚର, ପକୁଡ଼ି, କୁରକୁରେ ଏଭଳି ଖାଦ୍ୟକୁ ସେ ଗ୍ରହଣ କରିକି ଏ ଯାଏଁ ବଞ୍ଚିଛନ୍ତି। ଏଇଟା ବି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ମଣିଷ କିଭଳି ଏଭଳି ଭାବରେ ବଞ୍ଚିପାରେ। ଯାହା ବି ହଉ, ବର୍ତ୍ତମାନ ସମୟରେ ଯେହେତୁ ସେ ଜଣେ ଦିବ୍ୟାଙ୍ଗ ଭଉଣୀ, ତାଙ୍କୁ ସରକାରଙ୍କ ତରଫରୁ ଆମେ ପେନସନ୍ ବ୍ୟବସ୍ଥା କରିଛୁ, ଚାଉଳ ବି ଦିଆଯାଉଛି, ରାସନ କାର୍ଡ଼ ରହିଛି।
ଗତ 30 ବର୍ଷ ଧରି ମିକ୍ସଚର ଉପରେ ଜୀବନ କାଟୁଥିବା ଏହି ଯୁବତୀଙ୍କ କାହାଣୀ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ବୋରିଗୁମାରୁ ଅମୃତି ଖସଲାଙ୍କ ରିପୋର୍ଟ, ଫୋକସ_ପ୍ଲସ।